ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବିଶ୍ୱ ଏକ ବିପଜ୍ଜନକ ସ୍ଥିତିରେ ଗତି କରୁଛି ଏବଂ ଭାରତ ମଧ୍ୟ ଏକ ଭୟାନକ ସ୍ତର ଦେଇ ଆମେ ଗତି କରୁଛନ୍ତି। ପୁରା ସମାଜ ଏବଂ ସମସ୍ତେ ଏବେ ଏକ ଏଭଳି ଅବସ୍ଥା ଦେଇ ଗତି କରୁଛନ୍ତି, ସଚେତନତା ହିଁ ଏକମାତ୍ର ମାଧ୍ୟମ କରୋନା ଭାଇରସକୁ ମୁକାବିଲା କରିବା ପାଇଁ। ସବୁ ସ୍ତରରେ, ସବୁ କ୍ଷେତ୍ରରେ, ସବୁ ବର୍ଗରେ ଏବଂ ସବୁ ମାଧ୍ୟମରେ ପ୍ରୟାସ କରାଯାଉଛି କିଭଳି ଭାବରେ ଭାରତରେ, ବିଶେଷ କରି ଆମେ ଯଦି ଓଡ଼ିଶା କଥା ମଧ୍ୟ ଦେଖିବା, ତାକୁ ରୋକାଯାଇପାରିବ। ଓଡ଼ିଶାରେ ଦୁଇ ଜଣଙ୍କ ସଂକ୍ରମଣର କଥା ଆସିଛି, ଏକ ସୌଭାଗ୍ୟର କଥା। କିନ୍ତୁ କୋଲକାତାରେ ଆଜି ଆଉ ଏକ ଡେଥ୍ କେସ୍ ବା ମୃତ୍ୟୁ, କରୋନା ଭାଇରସ ଜନିତ ମୃତ୍ୟୁ ସାମ୍ନାକୁ ଆସିଛି ଏବଂ ଭାରତରେ ମୋଟ ଡେଥ୍ ଟୋଲ୍ 8 ହେଇଛି ଏବଂ 480 ଜଣ ସଂକ୍ରମିତ ହୋଇଛନ୍ତି, ଯାହା ଆଜି ଖବର ରହିଛି। ଏସବୁ ଭିତରେ କୁହାଯାଉଛି ଯେ ଆଉ 24ରୁ 36 ଘଣ୍ଟା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯାହା ଷ୍ଟେଜ୍ 2ରେ ଅଛୁ, କାହିଁକି ଏଇ 36 ଘଣ୍ଟା ବା 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ ଏବଂ ଯାହା ବର୍ତ୍ତମାନ ସମୟରେ ଆମେ କରୁଛନ୍ତି ତାହା ଯଥାର୍ଥ ଏବଂ ଜରୁରୀଠୁ ଆହୁରି କ'ଣ ଆବଶ୍ୟକତା ରହିଛି କି, ଏଭଳି ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଡବ୍ଲ୍ୟୁଏଚ୍ଓର ପରାମର୍ଶ କ'ଣ ରହିଛି ଆଉ ଥରେ ଆପଣମାନଙ୍କ ପାଇଁ ମନେ ପକାଇ ଦେବା ପାଇଁ ଆମେ ମଧ୍ୟ ପ୍ରୟାସ କରିବୁ। ଏବଂ ବନ୍ଦ ଆଉ ଲକଡାଉନ ସାରା ଭାରତରେ 80ଟି ଜିଲ୍ଲାରେ କରାଯାଇଛି। ବିଶେଷ କରି ଓଡ଼ିଶା କଥା ଯଦି ଦେଖିବା, 14ଟି ଜିଲ୍ଲାରେ ଲକଡାଉନ କରାଯାଇଛି ଆସନ୍ତାକାଲିଠାରୁ, ଯାହା 14ଟା ଜିଲ୍ଲା ହେବ, ଯାହା ପୂର୍ବରୁ 5ଟି ଜିଲ୍ଲା ଏବଂ 8ଟି ପ୍ରମୁଖ ସହର ରହିଥିଲା। ଅତ୍ୟାବଶ୍ୟକ ସାମଗ୍ରୀକୁ ଏଥିରୁ ବାଦ ଦିଆଯାଉଛି ଏବଂ ଏହି ସମୟରେ ଆଜି ପଞ୍ଜାବ ସରକାର ଏବଂ ମହାରାଷ୍ଟ୍ର ସରକାର ମଧ୍ୟ ଲୋକେ ଲକଡାଉନକୁ ନ ମାନିବାରୁ କର୍ଫ୍ୟୁ ଜାରି କରିଛନ୍ତି, ସେନାକୁ ନିମନ୍ତ୍ରଣ କରିଛନ୍ତି ଲୋକଙ୍କୁ ଜବରଦସ୍ତି ଘରେ ରହିବା ପାଇଁ କହିବା ପାଇଁ। ଏବଂ ଏଇ ଯେଉଁ କମ୍ୟୁନିଟି ଟ୍ରାନ୍ସଫର ଯଦି ବ୍ୟବସ୍ଥା ହେବ, ତା ପରବର୍ତ୍ତୀ ସମୟରେ ଅତି ଭୟାନକ ହେଇଯିବ ସ୍ଥିତି। ତେଣୁ ସ୍ୱାଭାବିକ ଭାବରେ ସବୁକୁ ନେଇ ଆଜିର ଆଲୋଚନା ଆପଣ ଜାଣିବା ନିହାତି ଜରୁରୀ। ଏ ପ୍ରସଙ୍ଗରେ ଆଜିର ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ମନୋଜ ସାହୁ, ଭେଷଜ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ହେଉଛି, 3,50,000 ଟପିଲାଣି ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବିଶେଷ ଭାବରେ ଯେଉଁ ଚାରି ପାଞ୍ଚଟି ଦେଶ ଥିଲା, ଅର୍ଥାତ୍ ଇଟାଲୀରେ ଯଦି ବା ନୂଆ ଡେଥ୍ ଟୋଲ୍ ବା ନୂଆ ଡେଥ୍ କେସ୍ ଆସିନି, 5476 ରହିଛି। ବ୍ରାଜିଲ, ଅଷ୍ଟ୍ରେଲିଆ, ଫ୍ରାନ୍ସରୁ ନୂଆ କେସ୍ ଆସିନି, କିନ୍ତୁ ସ୍ପେନ୍, ୟୁଏସ୍ଏ, ଇରାନ, ସୁଇଜରଲ୍ୟାଣ୍ଡ, ବେଲଜିୟମ ଏବଂ ୟୁକେ ଏସବୁଠି ସ୍ଥିତି ଭୟାନକ ରହିଛି ଏବଂ 410, 39, 127 ବହୁ ସଂଖ୍ୟା ନୂଆ ନୂଆ 24 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଭାରତର ଅଷ୍ଟମ ମୃତ୍ୟୁ ହୋଇଛି ଏବଂ ଆମେ ସବୁ ପ୍ରକାର ପ୍ରୟାସ କରିଛନ୍ତି ତାକୁ ରୋକିବା ପାଇଁ। କାହିଁକି ଏଇ ଯେଉଁ 36 ଘଣ୍ଟା, ଏଇ ଯେଉଁ 48 ଘଣ୍ଟା, 24 ଘଣ୍ଟା, ଏଇ ନେକ୍ସଟ 2 ଦିନ କାହିଁକି ଭାରତ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ?
କାହିଁକି ଏଇ ଯେଉଁ 36ରୁ 48 ଘଣ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ? କାରଣ ଏଇ ଯେଉଁ ଇନଫେକ୍ସନ୍, କରୋନା ଇନଫେକ୍ସନ୍ ବ୍ୟାପି ଚାଲିଛି, ମହାମାରୀର ଆକାର ନେଇସାରିଛି, ବିଶ୍ୱ ତାକୁ ଡିକ୍ଲେୟାର କରିସାରିଛି ପାଣ୍ଡେମିକ୍, ଓଡ଼ିଶା ସରକାର ତାକୁ ଡିଜାଷ୍ଟର ବୋଲି ଡିକ୍ଲେୟାର କରିସାରିଛନ୍ତି। ଏଇଟା କାହିଁକି ଭୟାନକ? ଆମେ ଯଦି ଟିକେ ଶିଖିବା ପାଇଁ ଚେଷ୍ଟା କରିବା ଚୀନରୁ, ଇଟାଲୀରୁ ବା ଆମେରିକାରୁ, ମାନେ କି ଭୟଙ୍କର ଭାବରେ ବ୍ୟାପି ଚାଲିଛି, ଭୟଙ୍କର ଭାବରେ ପ୍ରାଣହାନି ହେଉଛି, ଭାରତକୁ ମଧ୍ୟ ଆସିଗଲାଣି, ତାର କାୟା ଦେଖେଇ ସାରିଲାଣି, ଓଡ଼ିଶାକୁ ମଧ୍ୟ ପହଞ୍ଚିଗଲାଣି। ଆମେ ଆଇସିଏମ୍ଆର୍ କହୁଛୁ ଏବେ ଷ୍ଟେଜ୍ 2ରେ ଅଛି, କିନ୍ତୁ ଷ୍ଟେଜ୍ 2ରେ ଥିଲେ ବି ଆମେ କିଛି ଦେଖୁଛୁ, ଲୋକାଲ୍ ଟ୍ରାନ୍ସମିସନ୍ର ବି ଏଭିଡେନ୍ସ ପାଉଛୁ। ତେଣୁ ଆମେ ୱରିଡ୍ କାହିଁକି? ଏଇ 24ରୁ 36 ଘଣ୍ଟା ୱରିଡ୍ କାହିଁକି? ଯଦି ଷ୍ଟେଜ୍ 2, ଷ୍ଟେଜ୍ 2 ମାନେ ଇନଫେକ୍ସନ୍ ଯେଉଁମାନେ ବାହାରୁ ନେଇକି ଆସିଛନ୍ତି, ତାଙ୍କର ଯେଉଁମାନେ କଣ୍ଟାକ୍ଟ ତାଙ୍କୁ ଦେଇଛନ୍ତି, ତାଙ୍କଠୁ କମ୍ୟୁନିଟିକୁ ଆସିନାହିଁ। କମ୍ୟୁନିଟିକୁ ଆସିଲେ ଷ୍ଟେଜ୍ 3 କହିବୁ। ଯଦି କମ୍ୟୁନିଟିକୁ ଥରେ ଚାଲି ଆସୁଛି ଇନଫେକ୍ସନ୍, ଆମକୁ ତାକୁ କଣ୍ଟ୍ରୋଲ କରିବା ବୋଧ ହୁଏ ସମ୍ଭବ ହେବ ନାହିଁ। ତେଣୁ ଯେଉଁ କମ୍ୟୁନିଟିକୁ ଆସିବା ପାଇଁ ପ୍ରିଭେଣ୍ଟ କରିବା ପାଇଁ ଏଇ ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଆମେ ଯଦି ତାକୁ ଠିକ୍ରେ ପଦକ୍ଷେପ ନ ନେବୁ, କମ୍ୟୁନିଟିକି ପଳେଇ ଆସିବ, ତାହେଲେ ବହୁତ ଭୟାବହ ଭୟାବହ ସିଚୁଏସନ୍, ଭୟାବହ ଜିନିଷ ଭବିଷ୍ୟତରେ ଆସିବାକୁ ଯାଉଛି। ଆମେ ଯଦି ଚାଇନା ସାଙ୍ଗରେ କମ୍ପେୟାର କରିବା, ଚାଇନାର ପପୁଲେସନ୍ ଡେନ୍ସିଟି ବହୁତ କମ୍, ଯଦିଓ ଆମର ପପୁଲେସନ୍ଠୁ ସେଠି ପପୁଲେସନ୍ ବେଶୀ। ତାଙ୍କ ଡେନ୍ସିଟି ହେଉଛି 148, ଆମର ପପୁଲେସନ୍ ଡେନ୍ସିଟି 420। ତେଣୁ ପପୁଲେସନ୍ ଡେନ୍ସିଟି, ତାପରେ ଆମର ସ୍ଲମ୍ସ ବହୁତ ଅଛି ଯେଉଁଠି ପପୁଲେସନ୍ ଡେନ୍ସିଟି ବହୁତ ବେଶୀ। ତ ଆମ ଭାରତରେ ଯଦି ଏଇ ଅବସ୍ଥା ଅଛି ଆଉ ଏ କମ୍ୟୁନିଟିକୁ ଥରେ ସ୍ପ୍ରେଡ୍ ହେଇଯାଉଛି, ଆକୁ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ। ଇଏ ଭୟଙ୍କର ଇନଫେକ୍ସନ୍। ଏଇ ଇନଫେକ୍ସନ୍ ଆମେ ଦେଖି ଆସିଛୁ, ଇଏ କିଛି ଜାତି, ଧର୍ମ, ବର୍ଗ, ବର୍ଣ୍ଣ, କିଛି ଗରିବ ଧନୀ କିଛି ମାନୁନି। ଇଏ ସମସ୍ତଙ୍କ ପାଖକୁ ଆସୁଛି, ଆସିବ, ତାର ଭୟାବହତା ଦେଖେଇବ। ତେଣୁ ଏଇ ଯେଉଁ ଷ୍ଟେଜ୍ 2ରୁ କମ୍ୟୁନିଟିକି ଆସିବା ପାଇଁ ଏଇ ସମୟ ଘଡ଼ିସନ୍ଧି ମୁହୂର୍ତ୍ତ। ଏଇ ସମୟରେ ଆମେ ଯଦି ସତର୍କ ନ ହେବୁ, ଆଉ ବୋଧେ ଆମ ପାଖରେ ସମୟ ନଥିବ ସତର୍କ ହେବା ପାଇଁ।
ବିଲକୁଲ। ତା ଭିତରେ ସାର୍, ଆଉ ଗୋଟେ ବଡ଼ ଦିଗ ଯାହା ରହୁଛି, ବର୍ତ୍ତମାନ କୁହାଯାଉଛି, ଯାହା ଆପଣ କହୁଥିଲେ ଯେ ପେଣ୍ଡାମିକ୍ ଘୋଷଣା ପରବର୍ତ୍ତୀ ସମୟରେ ଡବ୍ଲ୍ୟୁଏଚ୍ଓର ପରାମର୍ଶ କ'ଣ ରହିଛି, ସେ ସ୍କ୍ରିନ୍ ଆମେ ବଡ଼ କରି ତାକୁ ମଧ୍ୟ ଦେଖାଉଛୁ। ମୁଁ ଆଉ ଥରେ କହି ରଖୁଛି ଏବଂ ସେ ଭିଜୁଆଲ୍ସ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ଯାହା ଏଇଥିପାଇଁ ଯେ ସଚେତନ ଏବଂ ସୁରକ୍ଷିତ ରହିବା ଏବଂ କରୋନା ମହାମାରୀରୁ ଦୂରେଇ ରହିବା। ନିୟମିତ ବ୍ୟବଧାନରେ ବାରମ୍ବାର ହାତକୁ ଧୁଅନ୍ତୁ ଏବଂ ହ୍ୟାଣ୍ଡସେକ୍ କିମ୍ବା ହାତ ମିଳାମିଶାରୁ ବିରତ ରୁହନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ, ଅତି କମ୍ରେ 1 ମିଟର କିମ୍ବା 3 ଫୁଟ। ଆଖି, ନାକ ଏବଂ ପାଟିକୁ ଛୁଇଁବାରୁ ବିରତ ରୁହନ୍ତୁ ଏବଂ ସବୁବେଳେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନିଅନ୍ତୁ। ଜ୍ୱର, କାଶ ଏବଂ ନିଶ୍ୱାସ ନେବାରେ ଅସୁବିଧା ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଅସୁସ୍ଥ ଅନୁଭବ କରୁଥିଲେ ଘରେ ରୁହନ୍ତୁ। ସବୁବେଳେ ସୂଚନା ସହିତ ଜଡ଼ିତ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ସତର୍କତା ମଧ୍ୟ ଆପଣାନ୍ତୁ। ଏଇ ଯାହା WHOର ଗାଇଡ଼ଲାଇନ୍ ବା ପରାମର୍ଶ ରହିଛି, ତାକୁ ନିଶ୍ଚିତ ଭାବରେ ଯଦି ଜଣେ ମାନିବ, ସ୍ୱାଭାବିକ ଭାବରେ ଆମେ କରୋନା ମୁକାବିଲାରେ ସଫଳ ହୋଇପାରିବା। ଯଦି ଓଡ଼ିଶା କଥା ସାର୍ ଦେଖିବା, ଡକ୍ଟର ସାହୁ, ଓଡ଼ିଶାରେ କିଭଳି ଭାବରେ ଆପଣ ଦେଖୁଛନ୍ତି? ଓଡ଼ିଶାରେ ଷ୍ଟେଜ୍ 1, 2 କଥା କୁହାହେଉଛି, ଆମେ ରହିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ 14ଟି ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। କାଲିଠାରୁ ଅଧା ଓଡ଼ିଶା ବନ୍ଦ। ଏଇ ଯେଉଁ ପଦକ୍ଷେପ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ନିଆଯାଉଛି, ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାରେ ଯେଉଁ ଇନଫେକ୍ସନ୍ ଦୁଇଟି ପଜିଟିଭ୍ ଆମେ ପାଇଛୁ, 4000ରୁ ଅଧିକ ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି ଆମର ସରକାରଙ୍କ ପୋର୍ଟାଲରେ, ଯେଉଁମାନେ ବାହାରୁ ଆସିଛନ୍ତି। ଓଡ଼ିଶାରେ ଇନଫେକ୍ସନ୍ ବି ସେମାନେ ବାହାରୁ ନେଇକି ଆସିଛନ୍ତି। ସେଇଥିପାଇଁ ଲକଡାଉନ୍ କାହିଁକି ଡିକ୍ଲେୟାର କରାଯାଇଛି? ଯେଉଁଠି ବେଶୀ ସଂଖ୍ୟାରେ ଲୋକ ବାହାରୁ ଆସିଛନ୍ତି, ତାକୁ ଲକଡାଉନ୍ କଲେ କ'ଣ ହେବ? ଏଇ ଯେଉଁ ଇନଫେକ୍ସନ୍ ଯେଉଁମାନେ ନେଇକି ଆସିଛନ୍ତି ବା ତାଙ୍କର କ୍ଲୋଜ୍ କଣ୍ଟାକ୍ଟକୁ ଦେଇଛନ୍ତି, ସେଇ ଇନଫେକ୍ସନ୍ କେମିତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର କମ୍ୟୁନିଟିକୁ ନ ଆସିବ, ଆକୁ ରୋକାଯାଇପାରିବ, ଏହାର ଇନଫେକ୍ସନ୍ ସ୍ପ୍ରେଡ୍କୁ କିଛିଟା ସ୍ଲୋ କରାଯାଇପାରିବ, ପ୍ରିଭେଣ୍ଟ କରାଯାଇପାରିବ, ଯେମିତି ଆମେ ପ୍ରସ୍ତୁତ ହେଇପାରିବୁ ଏହାର ମୁକାବିଲା କରିବା ପାଇଁ। କିନ୍ତୁ ଆମେ ଏଇଥିରୁ ଯେଉଁ ଓଡ଼ିଶାରେ ଯେଉଁ ଦୁଇଟି ପଜିଟିଭ୍ ଅଛନ୍ତି, ବହୁତ ଖୁସି ହେବା ଦରକାର ନାହିଁ। କିନ୍ତୁ ୟାର କାୟା ଭାରତରେ ବହୁତ ଜାଗାରେ ବିସ୍ତାର ହେଇସାରିଲାଣି, ଆମର ପଡ଼ୋଶୀ ଦେଶରେ ବି ବିସ୍ତାର ହେଇସାରିଲାଣି, ବହୁତ ଭୟଙ୍କର ଆକାରରେ ବ୍ୟାପି ଚାଲିଛି, ଓଡ଼ିଶାରେ ବି ପହଞ୍ଚିଗଲାଣି, ଓଡ଼ିଶାରେ ବି ବହୁତ ଭୟଙ୍କର ଆକାର ନେବା ପାଇଁ ବସିଲାଣି। କିନ୍ତୁ ଆପଣ ଦେଖିଥିବେ, ଗତକାଲି ଜନତା କର୍ଫ୍ୟୁ ଥିଲା, ସେଇଥିରେ ବି ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ସରକାରଙ୍କର ପ୍ରଶାସନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ତାକୁ ମାନୁନାହାନ୍ତି, ବାହାରେ ବୁଲୁଛନ୍ତି। ମାନେ ଏମିତି ଆମେ ଦେଖିଛୁ, ସେମାନଙ୍କ ପାଖରେ ସିମ୍ପଟମ୍ ନଥିବ କିନ୍ତୁ ଇନଫେକ୍ସନ୍ ଥିବ, ସେମାନେ ଜାଣିକି ବି ସେମାନେ ତାକୁ ମାନେ ସ୍ପ୍ରେଡ୍ କରି ଚାଲିଛନ୍ତି ବିଭିନ୍ନ ଲୋକଙ୍କ, ସେମାନେ ଶୁଣୁନାହାନ୍ତି। ଆଜି ଯେଉଁ ଦେଖୁଥିଲେ, ଲକଡାଉନ୍ ପରେ ବି ଲୋକମାନେ ଜାଣୁନାହାନ୍ତି, ଲୋକମାନେ ମାନେ ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ସମୟରେ ଭୁଲ କଥା କହୁଛନ୍ତି, ମାନେ କିଛି କାମ ନଥାଏ କି ମେଡ଼ିକାଲ ଯାଉଛନ୍ତି, ଗୋଟେ ମେଡ଼ିକାଲ ପ୍ରେସକ୍ରିପସନ୍ କଲେକ୍ଟ କରିକି ଦେଖାଉଛନ୍ତି, ଆମେ ମେଡ଼ିକାଲ ଯାଇଥିଲୁ, ତାପରେ ବୁଲାବୁଲି କରୁଛନ୍ତି। ୟାର ଯେଉଁ ଭୟାବହତା, ଆକୁ ସେମାନେ ସଚେତନ ହେଉନାହାନ୍ତି। ଯଦି ଆମେ ଦେଖି ସାରିଲୁଣି ଯେ ବାହାରେ ଆମର ଭୟଙ୍କର ଆକାରରେ ବ୍ୟାପି ଚାଲିଛି, ଆମ ଦେଶକୁ, ଆମ ଓଡ଼ିଶାକୁ ପହଞ୍ଚିଯିବ, ବହୁତ ଅସୁବିଧାରେ ସମ୍ମୁଖୀନ ହେବୁ, ତା ସତ୍ତ୍ୱେ ବି ଆମେ ସଚେତନ ହେଉନୁ। ଆମେ ସେଇ ଯେଉଁ ଜିନିଷ ଆସିବାକୁ ଯାଉଛି, ସେଇ ଜିନିଷ ବୁଝିବାକୁ ଚେଷ୍ଟା କରୁନୁ। କିନ୍ତୁ ଆମେ ସଚେତନ ନ ହେଇକି ଆମେ ଯେଉଁ ଜିନିଷ ଅଛି, ମାନେ ଏସେନ୍ସିଆଲ ଜିନିଷ ଆଣିବା ବାହାନାରେ ବାହାରକୁ ଆସୁଛୁ, ମେଡ଼ିକାଲ ଗୋଟେ ପ୍ରେସକ୍ରିପସନ୍ କଲେକ୍ଟ କରିକି ଭୁଲ ଜିନିଷ କହିକି ପ୍ରଶାସନକୁ ଠକୁଛୁ। ୟା ଦ୍ୱାରା କ'ଣ କରୁଛୁ ନା ଆମେ ନିଜକୁ ଏକ୍ସପୋଜ ହେଉଛୁ ରିସ୍କରେ। ଏବେ ଯେଉଁ ମାନେ ଇନଫର୍ମେସନ୍ ଆସିଛି, ଇଏ ଏରୋସଲରେ ବି ରହୁଛି, ମାନେ ବାୟୁରେ ବି କିଛି ସମୟ ରହୁଛି, ବାହାରେ ବି କିଛି ସମୟ ରହୁଛି। ଆମ ଦେହରେ ଇନଫେକ୍ସନ୍ ନାହିଁ, ଆମେ ବାହାରକୁ ଆସିକି ସେ ଇନଫେକ୍ସନ୍କୁ ନେଇକି ଯାଉଛୁ, ଆମେ ଇନଫେକ୍ଟେଡ଼ ହେଉଛୁ, ଆମେ ଘରକୁ ଫେରିକି ଆମ ପ୍ରିୟ ପରିଜନକୁ ଇନଫେକ୍ଟେଡ଼ କରୁଛୁ, ସମାଜକୁ ଇନଫେକ୍ସନ୍ ଦେଉଛୁ। ଯେଉଁମାନଙ୍କ ପାଖରେ ଇନଫେକ୍ସନ୍ ଅଛି, ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ତାଙ୍କର କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି, ସେମାନେ କ'ଣ କରୁଛନ୍ତି? ବାହାରେ ବୁଲୁଛନ୍ତି, ସେମାନେ ଇନଫେକ୍ସନ୍କୁ ସ୍ପ୍ରେଡ୍ କରୁଛନ୍ତି। ଫଳରେ କ'ଣ ହେଉଛି? ଇନଫେକ୍ସନ୍ ବଢ଼ି ଚାଲିଛି। ଯେତେବେଳେ ଏହାର ଭୟଙ୍କର ରୂପ ନେବ କିଛି ଦିନ ଭିତରେ, ସେତେବେଳେ ଆମ ପାଖରେ କୌଣସି ସମୟ ନଥିବ ଏହାର ସମାଧାନ ପାଇଁ। ଯେଉଁଠି ଆମେ ଇଟାଲୀକୁ ଦେଖୁଥିବେ, କେଉଁ ଅବସ୍ଥାରେ ଇଟାଲୀ ପହଞ୍ଚି, ଏତେ ବିତ୍ତଶାଳୀ ଦେଶ, ହେଲ୍ଥ ସେକ୍ଟରରେ ଏତେ ଉପରେ ଥାଇକି ବି ସିଏ ଆଜି କେଉଁ ଅବସ୍ଥାରେ ଅଛି। ଆମେ ଯଦି ତାପରେ ବି ଶିଖିପାରୁନୁ, ଆମେ ବହୁତ ବଡ଼ ଭୁଲ କରୁଛୁ।
ଯେ ଏଇ ଯେଉଁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ କୁହାଯାଉଛି ଯେଉଁ ସବୁଠୁ ବଡ଼ ଦିଗ ଯଦି କହିବା ଯେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ସାମାଜିକ ଦୂରତା, ଏବଂ ସବୁବେଳେ ତାକୁ ବାରମ୍ବାର ସବୁ କ୍ଷେତ୍ରରେ ଏବଂ ସବୁ ଦେଶ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଯେଭଳି ଆପଣ ମଧ୍ୟ କହୁଥିଲେ, ଯଦି ଜଣଙ୍କ ପାଖରୁ 2.5 ଜଣ ଏବଂ ତା ପରବର୍ତ୍ତୀ ସମୟରେ 15 ଦିନରେ ତା 30 ଏବଂ ମାସେ ଭିତରେ ତାର ସଂଖ୍ୟା ପାଖାପାଖି 3 ଲକ୍ଷରେ ପହଞ୍ଚୁଛି, ଯଦି ସେଇଭଳି ଭାବରେ ବ୍ୟାପୁଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଆମେ ଠିକ୍ରେ ବୁଝିଲେଣି କି ବାସ୍ତବିକ ଲକଡାଉନର ଅର୍ଥ କ'ଣ? ଯାହା ଆପଣ ବି କହୁଥିଲେ ଯେ ପ୍ରଧାନମନ୍ତ୍ରୀ କହିଲେ କ'ଣ, ଲୋକେ କଲେ କ'ଣ, ଦିନ ତମାମ ଯେଉଁ କୁହାଯାଏ 7 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଯିବା ଭଳି, ଯେ କେଉଁଠି ନା କେଉଁଠି ଆମମାନଙ୍କ ଭିତରେ ସେଇ ଜାଗରୁକତା, ସଚେତନତା ସୃଷ୍ଟି କାହିଁକି ହେଉନି? ଆମେ ଲକଡାଉନକୁ ଠିକ୍ ଭାବରେ ବୁଝିଲେଣି କି ନା ସେଇଥିପାଇଁ ମହାରାଷ୍ଟ୍ର, ପଞ୍ଜାବରେ କର୍ଫ୍ୟୁ ବାଧ୍ୟ ହେଇକି ଲଗାଯାଉଛି?
ଏଇ ଏଇ ଯେଉଁ ଲକଡାଉନ୍, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ୟାର ଉଦ୍ଦେଶ୍ୟ କ'ଣ? ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆପଣ କହୁଛନ୍ତି, ଆମେ ଇଏ ଭାଇରସ୍ ସମ୍ପୂର୍ଣ୍ଣ ନୂତନ ଭାଇରସ୍। ଆମେ କିଛିଟା ଇନଫର୍ମେସନ୍ ଏ ବିଷୟରେ ଜାଣିଛୁ। କ'ଣ ଜାଣିଛୁ ନା, ଏ ରେସ୍ପିରେଟରୀ ଟ୍ରାକ୍ଟକୁ କମନଲି ଇନଫେକ୍ସନ୍ କରେ, ରେସ୍ପିରେଟରୀ ଡ୍ରପଲେଟ୍ ଦ୍ୱାରା ଯାହା ଦେହରେ ଇନଫେକ୍ସନ୍ ଥାଏ ସିଏ ସ୍ପ୍ରେଡ୍ କରେ। ତେଣୁ ସୋସିଆଲ ଡିଷ୍ଟାନ୍ସିଂ କ'ଣ? ଯାହା ଦେହରେ ଇନଫେକ୍ସନ୍ ଥିବ, ଆମେ ଯଦି ଡିଷ୍ଟାନ୍ସ ଟିକେ ବଜାୟ ରଖିବୁ, ସେ ଇନଫେକ୍ସନ୍ ଆମ ପାଖକୁ ଆସିବ ନାହିଁ। ତେଣୁ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଲକଡାଉନର ଉଦ୍ଦେଶ୍ୟ କ'ଣ? ଯଦି ଆମେ ଗ୍ୟାଦରିଂ ନ ହେବୁ, ବାହାରକୁ ନ ଯିବୁ, ତାହେଲେ ଉଦ୍ଦେଶ୍ୟ କ'ଣ ରହିବ? ଯାହାଙ୍କ ପାଖରେ ଇନଫେକ୍ସନ୍ ଅଛି, ତାଙ୍କ ପାଖରେ ଇନଫେକ୍ସନ୍ କଣ୍ଟେନ୍ ହେଇକି ରହିବ, ଆମ କମ୍ୟୁନିଟିକି ଆସିବନି, ବେଶୀ ଲୋକ ଇନଫେକ୍ଟେଡ୍ ହେବେନି। ଆଉ ଯାହା ପାଖରେ ଇନଫେକ୍ସନ୍ ନାହିଁ, ସେମାନେ ଯଦି ବାହାରକୁ ନ ଆସିବେ, ସେମାନେ ଇନଫେକ୍ସନ୍ କ୍ୟାରି କରିକି ନ ମାନେ ଯିବେ ନାହିଁ। ତେଣୁ ଲକଡାଉନର ଯେଉଁ ଉଦ୍ଦେଶ୍ୟ, ଯେଉଁଟା ପ୍ରଧାନମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ବକ୍ତା ବାଗଚି ମହୋଦୟ ମଧ୍ୟ ବାରମ୍ବାର କହି ଆସୁଛନ୍ତି ବିଭିନ୍ନ ଉଦାହରଣ ଦେଇକି, ସେମାନେ କାହିଁକି କହୁଛନ୍ତି 24/7, ସେମାନେ କାହିଁକି କାମ କରୁଛନ୍ତି ରାଜ୍ୟ ପ୍ରଶାସନ ଆମର, କେବଳ ଗୋଟେ ଉଦ୍ଦେଶ୍ୟ। ତାର ଭୟାବହତା ଆମେ ଜାଣିସାରିଲୁଣି। ଆମର ସମୟ ଆସିଯାଇଛି, ଆମେ ସଚେତନ ନହେଲେ ବହୁତ ଅସୁବିଧା ହେବ। ଲକଡାଉନର ମାନେ କ'ଣ? ସପୋଜ ପାର୍ସିଆଲ ଲକଡାଉନ କହିବୁ। ପାର୍ସିଆଲ ଲକଡାଉନ କ'ଣ ନା, ଆମେ ଯେଉଁ ଜାଗାରେ ଥିବୁ, ନିହାତି ଜରୁରୀ ନହେଲେ ଆମେ ବାହାରକୁ ବାହାରିବୁ ନାହିଁ। ଆଉ କମ୍ପ୍ଲିଟ୍ ଲକଡାଉନ କ'ଣ? ଆମେ ଯେଉଁ ଘରେ ଥିବୁ, ସେଇ ଘରେ କମ୍ପ୍ଲିଟଲି ରହିବୁ, ଇଭିନ୍ ଆଉ ସାଇଡ୍ ଘରକୁ ବି ପଶି ପାରିବୁନି, କମ୍ପ୍ଲିଟଲି ସେୟା ରହିବୁ। ଉଦ୍ଦେଶ୍ୟ କ'ଣ? ଯେଉଁ ଇନଫେକ୍ସନ୍ ଅଛି, ସପୋଜ ମୋ ପାଖରେ ଇନଫେକ୍ସନ୍ ନାହିଁ, ମୁଁ ଯଦି ବାହାରକୁ ଆସିବି, ସେ ଇନଫେକ୍ସନ୍ ମୁଁ ନେଇକି ଯିବି। ଆଉ ଯଦି ମୋ ପାଖରେ ଇନଫେକ୍ସନ୍ ଅଛି, ମୁଁ ଯଦି ବାହାରକୁ ଆସୁଛି, ସେ ଇନଫେକ୍ସନ୍କୁ ବାଣ୍ଟିବି। ଫଳରେ ଅସୁବିଧା କ'ଣ ହେବ? ସେ ଇନଫେକ୍ସନ୍ ସ୍ପ୍ରେଡ୍ କରି ଚାଲିବ। କେମିତି ସ୍ପ୍ରେଡ୍ କରି ଚାଲିବ? ଗୋଟେ ୱାଇଲ୍ଡ ଫାୟାର ଭଳିଆ, ଯେତେବେଳେ ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ। କାହିଁକି ଆପଣମାନେ ବହୁତ ଖୁସି ହେଉଥିବେ ଯେ 80% ଲୋକଙ୍କ ତ କିଛି ହେଉନି ଅସୁବିଧା, ଆଉ ଯେଉଁମାନଙ୍କର 60 ଇୟର୍ରୁ କମ୍ ତାଙ୍କୁ ତ କିଛି ଅସୁବିଧା ହେଉନି। ଆପଣ ଯଦି ପ୍ରକୃତ ତଥ୍ୟ ଦେଖିବେ, ଚାଇନା, ଇଟାଲୀଠୁ ଶିଖିବା ପାଇଁ ଚାହିଁବେ, ଯେଉଁମାନଙ୍କର ୟଙ୍ଗ ଏଜ୍, ଯେଉଁମାନଙ୍କର ଇମ୍ୟୁନିଟି ବହୁତ ଭଲ, ନର୍ମାଲ ଲୋକ, ହେଲ୍ଦି ଲୋକ, ହେଲ୍ଦି ଡାକ୍ତର, ଯେଉଁମାନଙ୍କୁ 50 ବର୍ଷରୁ କମ୍, 40 ବର୍ଷରୁ କମ୍, ଯେଉଁମାନେ ହେଲ୍ଥ କେୟାର ୱାର୍କର, ସବୁ ପ୍ରିକସନ୍ ନେଇକି ସେମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏମିତି ସିଚୁଏସନ୍ ହଉ
କେସ୍ ମଧ୍ୟ ଆମେ ଚୀନରେ, ଉହାନରେ, ଜାପାନରେ ସବୁଠି, ଜାପାନର ତ ସେ ଯେଉଁ କେସ୍ ଥିଲା ଯେଉଁ ଡାକ୍ତରଙ୍କର, ଏବଂ ଚୀନରେ ମଧ୍ୟ ସେମିତି ବହୁ କେସ୍। ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ WHO ତିନୋଟି ତାର ଯଦି କହିବା ସ୍ଲୋଗାନ ତାକୁ କୁହାଯାଇପାରିବ, ତାର ଅର୍ଥ ହେଲା, ତାକୁ ଓଡ଼ିଆରେ ଏଭଳି ଭାବରେ କୁହାଯିବ ଯେ ତାଜା ତଥ୍ୟ ସେୟାର କରନ୍ତୁ, ଅଧିକ ହାଇପର ହୁଅନ୍ତୁ ନାହିଁ, ସବୁବେଳେ ତଥ୍ୟ ଯାହା ଘଟୁଛି ଆପଣଙ୍କ ଚାରିପାଖରେ ସେ ସମ୍ପର୍କରେ ଅବଗତ ରୁହନ୍ତୁ, ସଂକ୍ରମିତ ବ୍ୟକ୍ତିଙ୍କ ପ୍ରତି ସଂହତି ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନେ ଆମ ସମାଜରୁ ଦୂରରେ ନୁହନ୍ତି, ଆମ ସମାଜର ତାଙ୍କ ପ୍ରତି ସଂହତି ଭାବନା ପ୍ରକାଶ କରନ୍ତୁ। ଭାଇରସ କବଳରୁ ମୁକୁଳିଥିବା ପାଖାପାଖି ଆଉ ଗୋଟିଏ ଭଲ ସୂଚନା ଯେ ଲକ୍ଷେରୁ ଅଧିକ ଲୋକ, 1,02,000 ଲୋକ ବର୍ତ୍ତମାନ ସମୟରେ ଯାହା ଡାଟା ରହୁଛି, ଏ ଯେଉଁ ଭୂତାଣୁ କବଳରୁ ରକ୍ଷା ପାଇସାରିଲେଣି, ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେମାନଙ୍କର କାହାଣୀ ପାଖ ପଡ଼ୋଶୀ ଏବଂ ନିଜ ପିଲାଙ୍କୁ ଫୋନ୍ ମାଧ୍ୟମରେ ବା ତାକୁ କେଉଁଠି ନା କେଉଁଠି ଶୁଣାନ୍ତୁ ଯେତେବେଳେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭୟଭୀତ ହେବାର ନାହିଁ। ଡକ୍ଟର ସାହୁ ଯାହା ମଧ୍ୟ ଯେଉଁ କଥା କହୁଥିଲେ ଯେ 30 ବର୍ଷ, 40 ବର୍ଷ, 45 ବର୍ଷର ଯେଉଁମାନେ ହେଲ୍ଥ କେୟାର ପ୍ରାକ୍ଟିସନର, ଯେଉଁମାନେ ଡାକ୍ତର, ଯେଉଁମାନେ ପ୍ରତିଦିନ କେଉଁଠି ନା କେଉଁଠି ଏଭଳି ମୁକାବିଲା କରୁଛନ୍ତି, ସେମାନେ ମଧ୍ୟ ଏହାକୁ ଏତେ ହାଲକା ଭାବରେ ନେଇନାହାନ୍ତି। ଡକ୍ଟର ସାହୁ, ଆଉ ଗୋଟିଏ ବଡ଼ ଦିଗ ଏହାର ରହିଲା ଯାହା ଆଲୋଚନା ପର୍ଯ୍ୟଭୁକ୍ତ ରହିବା ନିହାତି ଜରୁରୀ ଏବଂ ତାହା ହେଉଛି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ବିଶେଷ କରି ଓଡ଼ିଶା କଥା ଆମେ ଦେଖିବା, ତ ଓଡ଼ିଶାରେ ଆମର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି, ଆଜି ମଧ୍ୟ ଓଡ଼ିଶାରେ ପାଖାପାଖି 6000ରୁ ଅଧିକ ଆମର ଯେଉଁ ପଞ୍ଚାୟତ ରହିଛି, ସବୁଠି କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସେବା କିଭଳି ଠିକ୍ ଭାବରେ ଯୋଗାଇ ଦିଆଯିବ ତା ବ୍ୟବସ୍ଥା କରାଗଲା। ପ୍ରତି ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି ଏବଂ ଏଠି ମଧ୍ୟ ଯେଭଳି ସୁବ୍ରତ ବାଗଚି ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ସବୁ ହସ୍ପିଟାଲ ଗୁଡ଼ିକୁ ସେମାନଙ୍କର ସ୍ୱତନ୍ତ୍ର ବେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଚିକିତ୍ସା ପାଇଁ ଉଭୟ। ଆପଣଙ୍କୁ ଲାଗୁଛି କି ଓଡ଼ିଶା ସରକାରଙ୍କ ପକ୍ଷରୁ ବା ଆମର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ସେଥିରେ ଆଉ କ'ଣ ଅଧିକା ହେବାର ଆବଶ୍ୟକତା ରହିଛି?
ଯଦି ମୁଁ ଟିକେ ଓଡ଼ିଶାକୁ ଆସିବା ପୂର୍ବରୁ ଦେଶ କଥା ବିଷୟରେ ଡିସ୍କସନ୍ କରିବି। ସପୋଜ ଆମ ଦେଶରେ 130 କୋଟି ଲୋକ ଅଛନ୍ତି। ଯଦି ଆମେ ସବୁ ପ୍ରକାର ପ୍ରିକସନ୍ ବି ନ ହଉ, ବହୁତ ଚେଷ୍ଟା କରୁ, ବହୁତ ସାବଧାନ ହଉ, ତଥାପି 30% ଏଫେକ୍ଟେଡ଼ ହେବାର ଆଶଙ୍କା ଅଛି। 30% ମାନେ ଆରାଉଣ୍ଡ 40 କ୍ରୋର୍। ଯଦି ଆମେ ଦେଖିବୁ, ଯେଉଁମାନେ ବି ଏଫେକ୍ଟେଡ଼ ହେବେ, ଡାଟା ଅନୁସାରେ 80%ଙ୍କର ବହୁତ ମାଇଲ୍ଡ ସିମ୍ପଟମ୍ ରହିବ, ସେମାନେ ଭଲ ହେଇଯିବେ। କିନ୍ତୁ 20% ହସ୍ପିଟାଲ ଯିବେ, ହସ୍ପିଟାଲାଇଜ୍ ହେବେ। 20% ହେଉଛି 8 କୋଟି। 8 କୋଟି ଲୋକଙ୍କ ପାଇଁ ଆମ ଭାରତରେ ବେଡ୍ ବ୍ୟବସ୍ଥା ନାହିଁ, କିଛି ଲକ୍ଷ ମାତ୍ର ଅଛି। ଓଡ଼ିଶାର ଦେଖିଲେ ଅଳ୍ପ କିଛି ବେଡ୍ ଅଛି, ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମିଶାଇଲେ। ତେଣୁ 8 କୋଟି ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା ଭାରତବର୍ଷରେ ନାହିଁ କି ଓଡ଼ିଶାରେ ନାହିଁ। ଯଦି ଦେଖିବେ, ଯେଉଁ 8 କୋଟି ଲୋକ ହେଲେ, ଯଦି ଦେଖିବେ 5% ଲୋକ ଯେଉଁମାନେ କି ବହୁତ ସିଭିୟର ଇନଫେକ୍ସନ୍ ହେବ, ବହୁତ କ୍ରିଟିକାଲ ହେଇଯିବ, ସେମାନେ ଆଇସିୟୁ ଯିବେ। ଯଦି 5% ଦେଖିବେ, 2 କୋଟି ଲୋକ। 2 କୋଟି ଲୋକଙ୍କ ପାଇଁ ଆଇସିୟୁ କେୟାର ପାଇଁ ଭାରତରେ ସୁବିଧା ନାହିଁ, କାରଣ ତାଙ୍କର ଭେଣ୍ଟିଲେଟର ଦରକାର ହେବ। ଆମ ପାଖରେ ମାତ୍ର ଲକ୍ଷେ ଭେଣ୍ଟିଲେଟର ଅଛି ଭାରତରେ। ତେଣୁ ଏଇ ଯେଉଁ ଅଭାବ, ଯେଉଁ ହେଲ୍ଥର ଯେଉଁ ଇଏ, ଆମେ ପ୍ରସ୍ତୁତ ନୁହଁ ଏତେ ବଡ଼ ମୁକାବିଲା କରିବା ପାଇଁ। ତେଣୁ ଯଦି ଦେଖିବେ, ଯଦି ସତର୍କ ରହିକି ବି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେଇଥିପାଇଁ ଯେଉଁ ଓଡ଼ିଶା କଥା କହିଲେ, ଓଡ଼ିଶାରେ ଯେଉଁ ଆମର ଓଡ଼ିଶାର ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ସେମାନେ 24 ଘଣ୍ଟା କାମ କରୁଛନ୍ତି କେବଳ ୟାର ମୁକାବିଲା କରିବା ପାଇଁ, ୟାକୁ କରିବା ପାଇଁ ସବୁ ଦିଗରେ। ଏବେ ତ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ ହେଇଗଲାଣି, କେମିତି ହସ୍ପିଟାଲକୁ ଡିକ୍ଲେୟାର କରାଯିବ କୋଭିଡ ଟ୍ରିଟମେଣ୍ଟ ପାଇଁ ସେପାରେଟ୍ ହସ୍ପିଟାଲକୁ, ଲାବୋରେଟୋରୀ ଏକ୍ଜାମିନେସନ୍ ଫେସିଲିଟି ବଢ଼ାଯିବ, କ୍ୱାରେଣ୍ଟାଇନ୍ କେମିତି ପଞ୍ଚାୟତ ଲେଭେଲରେ, ସବୁ ଲେଭେଲରେ କରାଯିବ। ତେଣୁ ଓଡ଼ିଶା ସରକାର ତରଫରୁ ସବୁ ପ୍ରକାର ପଦକ୍ଷେପ ନେଉଛୁ, କିନ୍ତୁ ରିଆଲିଟି ହେଉଛି ଆମେ ପ୍ରସ୍ତୁତ ନୁହଁ। ଆମ ପାଖରେ ସେତେ ରିସୋର୍ସ ନାହିଁ। ଆମେ ଯଦି ଏମିତି ରେଟ୍ରେ ଯଦି ଇନଫେକ୍ସନ୍ ହେବ, ପେସେଣ୍ଟ ଆସିବେ, ଆମେ କିଛି କରିପାରିବୁନି। ଆପଣ ଯଦି ଇଟାଲୀକୁ ଦେଖିବେ, ଉଦାହରଣ ଦେଖନ୍ତୁ ଆଜ୍ଞା, ଏତେ ପ୍ରକାର ହେଲ୍ଥରେ ଡେଭଲପ୍ ଥାଇକି ବି ଏଇ ୱାର୍ଲଡର ସିଏ ଆଜି କରିପାରୁନି କିଛି। ଲୋକ ମୃତ୍ୟୁବରଣ କରୁଛନ୍ତି, କିଛି ରାସ୍ତା ନାହିଁ, ପୁରା ନିରାଶୟ। ଆମେ ଯଦି ଓଡ଼ିଶା କଥା ଚିନ୍ତା କରିବା, ଆମେ ତ କେତେ ପଛରେ ଅଛୁ। କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଚେଷ୍ଟା, ସବୁ ପ୍ରକାର ଚେଷ୍ଟା ସବୁ ଚାଲିଛି, ସବୁ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଏଇ ଯୁଦ୍ଧରେ ଓଡ଼ିଶା ସରକାରଙ୍କ ସାଙ୍ଗରେ ଆମକୁ ଚାଲିବା ପାଇଁ ପଡ଼ିବ, ଆମକୁ ସଚେତନ ହେବା ପାଇଁ ପଡ଼ିବ।
ସାମିଲ ହେବାକୁ ମଧ୍ୟ ପଡ଼ିବ।
ତାଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପରେ ଆମେ ଯଦି ନ ଆଗେଇବୁ, ତାଙ୍କର ପଦକ୍ଷେପ ଆମମାନଙ୍କ ପାଇଁ, ଆମେମାନଙ୍କୁ ବଞ୍ଚିବା ପାଇଁ। ତେଣୁ ଆମେ ଯଦି ଏଇ ଜିନିଷ ନ ମାନିବୁ, ଓଡ଼ିଶା ସରକାରଙ୍କର ଯେଉଁ ପଦକ୍ଷେପ କୌଣସି ଲାଭ ହେବନି।
ବିଲକୁଲ, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଭାବରେ ଡକ୍ଟର ସାହୁ ବୁଝେଇଲେ ଯେ ଭାରତରେ ମିନିମମ୍ ଯଦି ସଂକ୍ରମଣ ରହିବ କେତେ ରହିବ, ଯଦି ଏଇଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବ୍ୟାପେ ଏବଂ ଷ୍ଟାଟିଷ୍ଟିକ୍ସ ଯାହା କହୁଛି 80% ଲୋକ ଯଦି ବି ଭଲ ହେଇଯାଉଛନ୍ତି, 20% ଲୋକଙ୍କ ସଂଖ୍ୟା ଭାରତର ଲୋକସଂଖ୍ୟା ତୁଳନାରେ କେତେ ହେବ। ଡୋମେଷ୍ଟିକ୍ ଫ୍ଲାଇଟ୍ ଯଦି ଦେଖିବା, ଆସନ୍ତାକାଲି ରାତି 12ଟା ପରଠାରୁ ଆଉ ଚାଲିବ ନାହିଁ, ସରକାର ଘୋଷଣା କଲେ। ଗତକାଲିଠାରୁ ତ ଟ୍ରେନ୍ ବାତିଲ କରାଯାଇଥିଲା, 24 ତାରିଖ ଦିନ 11ଟାଠୁ ଅନ୍ତଃରାଜ୍ୟ ପୂର୍ବରୁ ବାତିଲ ହେଇଥିଲା। ଏବେ ଯେଉଁ ଜିଲ୍ଲାକୁ ଜିଲ୍ଲା ଚାଲୁଥିଲା ବସ୍ ସବୁ, ତାକୁ ମଧ୍ୟ ରୋକ ଲଗାଗଲା, ସିଟି ବସ୍ ଉପରେ ରୋକ ଲଗାଗଲା। ଅର୍ଥାତ୍ ବର୍ତ୍ତମାନ କୌଣସି ସହର, ଛୋଟ ବଡ଼ କୌଣସି ସହର ସହିତ କାହାର ସମ୍ପର୍କ ରହିବ ନାହିଁ। ଟ୍ୟାକ୍ସି, ଅଟୋ ଏସବୁଥିରେ ଅଡ୍ ଇଭିନ୍ ଫର୍ମୁଲା 3 ଦିନ ତଳୁ ଲାଗୁ ହେଲାଣି ଏବଂ ଏବେ ଟ୍ୱିନ୍ ସିଟିଠୁ ଆରମ୍ଭ କରି 14ଟା ଜିଲ୍ଲା ଲକଡାଉନ୍। ବର୍ତ୍ତମାନ ଯଦି ପୁରା ଦୃଶ୍ୟପଟ, ଦେଶର ଦୃଶ୍ୟପଟ ଦେଖିବା, ଆପଣଙ୍କୁ ଲାଗୁଛି ଯେ ଆମେ କେମିତି କ'ଣ ତାକୁ ମୁକାବିଲା କରିପାରିବା ଏବଂ କେଉଁ ଷ୍ଟେଜ୍ରେ ଆମେ ଅଛନ୍ତି?
ନାଇଁ, ସରକାର ଗୋଟେ ପରେ ଗୋଟେ ଷ୍ଟେପ୍ ନେଇ ଚାଲିଛନ୍ତି ଯେ ରେଲୱେକୁ ବନ୍ଦ କରିଦିଆଗଲା, ବସ୍ ଇଣ୍ଟରଷ୍ଟେଟ୍, ତାପରେ ଇଣ୍ଟରଷ୍ଟେଟ୍ ବନ୍ଦ ହେଉଛି, ଡୋମେଷ୍ଟିକ୍ ଫ୍ଲାଇଟ୍, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବନ୍ଦ ହେଇଗଲାଣି, ସୀମାକୁ ସବୁ ବନ୍ଦ କରିଦିଆଗଲାଣି। ସରକାର ଗୋଟେ ପରେ ଗୋଟେ ଷ୍ଟେପ୍ ନେଇ ଚାଲିଛନ୍ତି ଭାଇରସକୁ କେମିତି କଣ୍ଟେନ୍ କରାଯିବ, ଭାଇରସ ଟ୍ରାନ୍ସମିସନ୍ କେମିତି ପ୍ରିଭେଣ୍ଟ କରାଯିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯାହା କଲେ ବି ଆମେ ଯେତେ ପର୍ଯ୍ୟନ୍ତ ସଚେତନ ନ ହେଇଛୁ, ଆମେ ଯେତେ ପର୍ଯ୍ୟନ୍ତ ଏଇ ଯୁଦ୍ଧରେ ସାମିଲ ନ ହେଇଛୁ, ଏଇ ଯୁଦ୍ଧରେ ସାମିଲ ହେବା ପାଇଁ ସମସ୍ତଙ୍କୁ, 123, 130 କୋଟି ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ, ଜଣକୁ ବି ଛାଡ଼ିକି ନୁହଁ। କାରଣ ସମସ୍ତଙ୍କୁ ଯଦି ଆମେ ସମସ୍ତେ ସାମିଲ ନ ହେଇଛୁ, ଏ ଯୁଦ୍ଧ ଜିତି ପାରିବୁନି। କାରଣ ଯୁଦ୍ଧ ଜିତିବା ପାଇଁ ଆମ ପାଖରେ କୌଣସି ଅମୋଘ ଅସ୍ତ୍ର ନାହିଁ। ଆମ ପାଖରେ ଯେଉଁ ଜିନିଷ ଅଛି, ଇନଫେକ୍ସନକୁ କେମିତି କଣ୍ଟେନ୍ କରାଯାଉ, ଟ୍ରାନ୍ସମିସନକୁ ପ୍ରିଭେଣ୍ଟ କରାଯାଉ। ଆଜି ଫ୍ଲାଇଟ୍ ବନ୍ଦ ହେଇଗଲା, ଟ୍ରେନ୍ ବନ୍ଦ ହେଇଗଲା, ବସ୍ ବନ୍ଦ ହେଇଗଲା, ଠିକ୍ ଅଛି, କିନ୍ତୁ ଆମମାନେ କ'ଣ କରୁଛୁ? ଆମେ ଯେଉଁ ଲକଡାଉନର ଅର୍ଥ, ଲକଡାଉନ ହେବା ପରେ ବି ଆମେ କିଛି କାରଣ ନଥାଇ ବାହାରେ ବୁଲୁଛୁ, ବାହାରେ ବିଭିନ୍ନ ଠକିବା ପାଇଁ ଚେଷ୍ଟା କରୁଛୁ, ପ୍ରଶାସନକୁ ବିଭିନ୍ନ ଆଳ ଦେଖାଉଛୁ। ଆମେ ଯେତେ ପର୍ଯ୍ୟନ୍ତ ନିଜେ ନ ବୁଝିଛୁ, ନିଜେ ସଚେତନ ନ ହେଇଛୁ, ୟାର କୌଣସି ମୂଲ୍ୟ ରହିବ ନାହିଁ। ଯେତେବେଳେ ଚିନ୍ତା କରିବୁ, ସେତେବେଳେ ଆମ ପାଖରେ କିଛି ସମୟ ନଥିବ। କାରଣ ଏଇ ଯେଉଁ ଜିନିଷ ଲକଡାଉନ କରାଯାଉଛି ବା ବନ୍ଦ କରାଯାଉଛି, ଏକମାତ୍ର ଉଦ୍ଦେଶ୍ୟ ଆମର ଜୀବନ ସୁରକ୍ଷା। ଯେତେବେଳେ ଜିନିଷ ଆସିଯାଉଛି, ମୁଁ କେମିତି ବଞ୍ଚିବି, ମୋ ପ୍ରିୟଜନକୁ ବଞ୍ଚେଇବି, ଆଉ ମୁଁ କେମିତି ଆମର ଓଡ଼ିଶାବାସୀ, ଦେଶବାସୀକୁ ବଞ୍ଚେଇବି, ବିଶ୍ୱବାସୀ ବଞ୍ଚିକି ରହିବେ। ଯେତେବେଳେ ଜୀବନ ପ୍ରତି ଏ ଜିନିଷ ଆସୁଛି, ଜୀବନ ମୃତ୍ୟୁ, ସେତେବେଳେ ସମୟ ଆସିଯାଇଛି ଆମକୁ ପ୍ରତ୍ୟେକ ଲୋକଙ୍କୁ ସଚେତନ ହେବା ପାଇଁ ପଡ଼ିବ, ଏ ଯୁଦ୍ଧରେ ଭାଗ ନେବା ପାଇଁ ପଡ଼ିବ, ସରକାରଙ୍କ ସାଙ୍ଗରେ ମାନେ ହାତ ମିଳେଇକି, ସରକାରଙ୍କ ସାଙ୍ଗରେ କାନ୍ଧ ମିଳେଇକି ପ୍ରତି ଇଏରେ। କାରଣ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଆମର ଜୀବନର ସୁରକ୍ଷା। କାରଣ ଇନଫେକ୍ସନ୍ ଏମିତି ଭୟଙ୍କର ଭାବରେ ଆସୁଛି, ଆମେ ଯଦି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଓଡ଼ିଶାବାସୀ ଲୋକ ସଚେତନ ନ ହେଇକି ଆମେ ଯଦି ତାକୁ ନ ମାନୁ, ଏଇ ଇନଫେକ୍ସନ୍ ଇଭିନ୍ ଏମିତି ଷ୍ଟେଜ୍କୁ ପଳେଇ ଆସିବ, ଷ୍ଟେଜ୍ 3, ଷ୍ଟେଜ୍ 4କୁ ପଳେଇ ଆସିବ, ସେତେବେଳେ ଆମେ ଖାଲି କାନ୍ଦୁଥିବୁ, କାନ୍ଦିବା ପାଇଁ ଆଉ ସମୟ ନଥିବ, ଚିନ୍ତା କରିବା ପାଇଁ ଆଉ ସମୟ ନଥିବ।
ଏହି ସମୟରେ ଆପଣଙ୍କୁ ଲାଗୁଛି କି ଯେଉଁ ଫେକ୍ ନ୍ୟୁଜ୍ କଥା ବର୍ତ୍ତମାନ ତାକୁ ସବୁ WHO ଠୁ ଆରମ୍ଭ କରି ଯେଉଁମାନେ ଅନ୍ତରାଷ୍ଟ୍ରୀୟ ସ୍ତରର କାର୍ଯ୍ୟ କରୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସମସ୍ତଙ୍କ କହିବା କଥା ଯେ କରୋନା ଭାଇରସକୁ ନେଇ ଅନେକ ସମୟରେ ବହୁ ଫେକ୍ ନ୍ୟୁଜ୍ ଯାହା ଲୋକଙ୍କୁ ଅଧିକ ବିଚଳିତ କରୁଛି, କେବଳ ଭାରତ ନୁହେଁ, ବିଶ୍ୱର ବହୁ ଲୋକଙ୍କୁ। ଏବଂ ତାର କାରଣ ହେଲା ଯେ କମ୍ ଜାଣିବା, ଅର୍ଥାତ୍ ମେଡିକେୟାର ବ୍ୟବସ୍ଥାରେ ଲୋକେ କମ୍ ଜାଣିବା ଏବଂ ତାଙ୍କୁ ଏଭଳି ଏକ ବିପଜ୍ଜନକ ସ୍ଥିତିରେ ଯେଉଁମାନେ ବି ଟିକେ ଟିକେ ଇନ୍ଧନ ଭଳି ଲାଗୁଛି, ସେମାନେ ସେସବୁର ବ୍ୟବସ୍ଥା କେଉଁଠି ନା କେଉଁଠି ଖୁବ୍ ଶୀଘ୍ର କରୁଛନ୍ତି। ଯେଉଁ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି, ତା ଉପରେ କଟକଣା ବା ସେଥିରୁ ଲୋକେ କେମିତି ଦୂରେଇ ରହିବେ ଏବଂ ଯେଉଁଥିପାଇଁ କି ବାରମ୍ବାର କୁହାଯାଉଛି ଯେ ଆପଣ ଫ୍ୟାକ୍ଟ ସହିତ ରୁହନ୍ତୁ ଏବଂ ଫ୍ୟାକ୍ଟ କ'ଣ ଜାଣନ୍ତୁ, ଏଭଳି ଫଲ୍ସ ବା ଏଭଳି ଫେକ୍ ନ୍ୟୁଜ୍ରୁ ଦୂରେଇ ରୁହନ୍ତୁ, ତା ଉପରେ କ'ଣ କେମିତି ଆପଣଙ୍କୁ ଲାଗୁଛି ଯେ ଲୋକେ ସଚେତନ କେତେ ମାତ୍ରାରେ ହେବାର ଆବଶ୍ୟକତା ରହିଛି?
ଯେତେବେଳେ ଗୋଟେ ସମସ୍ୟା ଆସେ, ସେତେବେଳେ କ'ଣ ହୁଏ? ଲୋକଙ୍କ ମଧ୍ୟରେ ପେନିକନେସ୍ ବଢ଼େ। ଲୋକମାନେ ଯେତେବେଳେ ଭୟଭୀତ ହୁଅନ୍ତି, ଲୋକମାନେ ବ୍ୟସ୍ତ ହୁଅନ୍ତି, ଆମମାନଙ୍କ ଭିତରେ କିଛି ଲୋକ ଅଛନ୍ତି, ସେମାନେ ଚେଷ୍ଟା କରନ୍ତି ୟାର କେମିତି ଫାଇଦା ଉଠାଯାଉ, ୟାର ସୁବିଧା ଉଠାଯାଉ। ସେମାନେ ବିଭିନ୍ନ ଫେକ୍ ନ୍ୟୁଜ୍, ବିଭିନ୍ନ ଇଏ କରିକି ସେମାନେ ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି ନିଜର ସ୍ୱାର୍ଥ ପାଇଁ। କିନ୍ତୁ ଏବେ ଯଦି ଆପଣ ସମୟ ଆସିଯାଇଛି ଫେକ୍ ନ୍ୟୁଜ୍ ବିରୁଦ୍ଧରେ ମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ନିୟମ ବି ଲାଗୁ ହୋଇସାରିଛି। ତେଣୁ ଯେଉଁ ଫେକ୍ ନ୍ୟୁଜ୍ ଆସୁଛି, ତାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆପଣ କ'ଣ WHO ପୋର୍ଟାଲକୁ ଯାଆନ୍ତୁ, ସେଥିରେ ଆପଣ ଦେଖିପାରିବେ ଯେଉଁ ଇନଫର୍ମେସନ୍ ଅଛି, ଯେଉଁ ଭିଡ଼ିଓ ଅଛି। ସରକାରଙ୍କର, ମାନେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର ପୋର୍ଟାଲକୁ ଯାଆନ୍ତୁ, ସେମାନଙ୍କ ପାଖରେ କରେକ୍ଟ ଇନଫର୍ମେସନ୍ ଅଛି। ଆଉ ଯେଉଁ ଇନଫର୍ମେସନ୍ ସେମାନେ ଜଣାଇବା ପାଇଁ ଚାହୁଁଛନ୍ତି ଆପଣଙ୍କୁ, ସବୁ ହେଉଛି ସାଇଣ୍ଟିଫିକ୍ ବେସ୍ଡ, ମାନେ କିଛି ଏମିତି ମନଗଢ଼ା ଜିନିଷ ନୁହଁ। ସାଇଣ୍ଟିଫିକ୍ ବେସ୍ ଉପରେ ଏଭିଡେନ୍ସ ସହିତ ସେମାନେ ଯେଉଁ ତଥ୍ୟ ମିଳିପାରିଛି ଭାଇରସ୍ ଇନଫେକ୍ସନ୍, ତାକୁ ସେମାନେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ସେଇ ଜିନିଷ ଆପଣ ଜାଣନ୍ତୁ। ଏଇ ଯେଉଁ ଜିନିଷ ଆସୁଛି ବିଭିନ୍ନ ବିଭିନ୍ନ ମାନେ ଇଏ ମାଧ୍ୟମରେ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଅପ୍ ହଉ, ସେଇ ଯେଉଁ ଫେକ୍ ନ୍ୟୁଜ୍, ତାକୁ ବିଶ୍ୱାସ କରନ୍ତୁନି। କିନ୍ତୁ ତାଙ୍କ ଏଗେନଷ୍ଟରେ ଆଇନ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ କୌଣସି ଫେକ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସୁଛି, ତାକୁ ରିପୋର୍ଟ କରନ୍ତୁ। ରିପୋର୍ଟ କେଉଁଠି କରିବେ ବି ସେ ଆପଣଙ୍କୁ ଜଣାଯାଇଛି। ଫଳରେ କ'ଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ। କିନ୍ତୁ ଏବେ ସମୟ ଆସିଯାଇଛି, ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁନି ଆଜ୍ଞା। ଆପଣ ଏବେ ଯେଉଁ ଜିନିଷ ତଥ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉଛନ୍ତି, WHO ଦେଉଛନ୍ତି, ତାକୁ ବିଶ୍ୱାସ କରନ୍ତୁ, ତାକୁ ଅକ୍ଷରେ ଅକ୍ଷରେ ମାନନ୍ତୁ, ଯଦି ଆପଣ ଚାହୁଁଛନ୍ତି ନିଜକୁ, ଓଡ଼ିଶାବାସୀ, ଦେଶବାସୀକୁ ବଞ୍ଚାଇବା ପାଇଁ
ସୁରକ୍ଷିତ ରଖିବା ପାଇଁ। ଏ ସମୟରେ ଡକ୍ଟର ସାହୁ, ଯଦି ୟୁରୋପ କେଉଁଠି ନା କେଉଁଠି ଗୋଟେ ଏଭଳି ସ୍ଥିତି ଦେଇ ଗତି କରୁଛି, ସ୍ପେନ୍ ହଉ, ଅଷ୍ଟ୍ରେଲିଆ ହଉ ବା ଅନ୍ୟ ଯାହା ସବୁ ରହିଛି, ଇଟାଲୀ, ଇରାନ କଥା ତ ଆମେ ଦେଖୁଛନ୍ତି ଯେ ୟୁରୋପ ପରେ ଯଦି ଏସିଆ କଥା ଦେଖିବା, ଏସିଆ ମହାଦେଶର ସାଉଥ ଏସିଆ କଥା, ବିଶେଷ ଭାବରେ ଭାରତ କଥା ଯଦି ଦେଖିବା, ଭାରତର ସ୍ଥିତି ଆମେ ଆଜିର ଟପିକ୍ ଏଇଥିପାଇଁ ରଖିଥିଲୁ, ଆପଣ ଜାଣିବା ନିହାତି ଜରୁରୀ ତାର ଟପିକ୍ ଏଇଥିପାଇଁ ଏବଂ ଜଣେ ଡାକ୍ତରଙ୍କୁ ଆଜି ଅତିଥି ଭାବରେ ଏଇଥିପାଇଁ ରଖିଥିଲୁ ଯେ ଆପଣ ବାସ୍ତବିକ କ'ଣ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା, ଡକ୍ଟର ସାହୁ, ଆପଣଙ୍କ କମେଣ୍ଟରେ ମଧ୍ୟ ଆପଣ ସେଇଟା ସ୍ପଷ୍ଟ କରିଦିଅନ୍ତୁ ଯେ ବର୍ତ୍ତମାନ ସମୟରେ ଯାହା ବାରମ୍ବାର ଆମେ ଗ୍ରାଫିକ୍ସ ମାଧ୍ୟମରେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ବାରମ୍ବାର କହୁଛୁ, ସରକାରୀ ଅଧିକାରୀମାନେ ମଧ୍ୟ କହୁଛନ୍ତି, ଗୋଟେ ଗଣମାଧ୍ୟମ ତାର ଦାୟିତ୍ୱ ଯାହା ନିର୍ବାହନ କରିବା କଥା ସେ ଦିଗରେ ଆମେ ମଧ୍ୟ କହୁଛୁ ଯେ ଆପଣ ମଧ୍ୟ ଡାକ୍ତର ହିସାବରେ ବର୍ତ୍ତମାନ ସମୟରେ ବିଶେଷ କରି ଭାରତର ବା ଓଡ଼ିଶାର ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ଏବେ କ'ଣ କରିବାର ଆବଶ୍ୟକତା ରହିଛି ପ୍ରମୁଖ ଭାବରେ ନେକ୍ସଟ 48 ଆୱାର୍ସ? ଯଦି ଆମେ ପୁରା ତ 7 ଦିନ, 14 ଦିନ ପର୍ଯ୍ୟନ୍ତ ଯେଉଁ ରୁଟିନ୍ କଥା କୁହାଯାଉଛି, ନେକ୍ସଟ 48 ଆୱାର୍ସ ଅତି ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, କ'ଣ କରିବାର ଆବଶ୍ୟକତା ରହିଛି?
ନେକ୍ସଟ 48 ଆୱାର ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। କାରଣ ସମୟ ଆସିଯାଇଛି, ଏବେ ଟ୍ରାନ୍ସମିସନ୍ କମ୍ୟୁନିଟିକି ଯିବ। ଥରେ କମ୍ୟୁନିଟିକୁ ଗଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବୁ ନାହିଁ। ତେଣୁ ଏବେ ଯେଉଁ ଏ ସଙ୍କଟାପନ୍ନ ପରିସ୍ଥିତି ଆସିଛି, ଆମେ ଦେଖୁଛୁ, ଆମେ ଶିଖୁଛୁ ଯେ ଇଏ ଜିନିଷ ଭୟଙ୍କର ଆକାରରେ ୟୁରୋପରେ ମାଡ଼ି ଚାଲିଲାଣି, କିଛି କରିପାରୁନାହାନ୍ତି ସେମାନେ, ମାନେ ଡେଥର ହାର ବହୁତ ବଢ଼ିଯାଉଛି। କିନ୍ତୁ ଏସବୁଥିରୁ ଆମକୁ ଶିଖିବା ଦରକାର, କାରଣ ଇନଫେକ୍ସନ୍ ଆମ ପାଖରେ ପହଞ୍ଚିଗଲାଣି। ଯେଉଁଟା କହୁଛନ୍ତି ନିଆଁ ଲାଗି ସାରିଲାଣି ବାହାରେ, ସେ ନିଆଁ ଆମ ଭାରତରେ, ଓଡ଼ିଶାରେ ବି ପହଞ୍ଚିଗଲାଣି। ଯଦି ଏ ସମୟରେ ଆମେ ସତର୍କ ନ ହେବୁ, ନେକ୍ସଟ 48 ଆୱାର ଯେଉଁଟାକି ଆମ ପାଇଁ ବହୁତ କ୍ରୁସିଆଲ ଟାଇମ୍, ଯଦି ଆମେ ଲକଡାଉନ୍ ଯେଉଁଟା ସରକାର କରିଛନ୍ତି, ଯଦି ଆମେ ତାକୁ ମାନିବୁ, ଏଇ ଇନଫେକ୍ସନ୍କୁ କେତେକାଂଶରେ ସ୍ପ୍ରେଡ୍କୁ ପ୍ରିଭେନ୍ସନ୍ କରାଯାଇପାରିବ। WHO କହିସାରିଲାଣି ଆଜି, କେବଳ ଭାରତରେ ଲକଡାଉନ୍ ପର୍ଯ୍ୟାପ୍ତ ନୁହଁ। ଲକଡାଉନ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଲକଡାଉନ୍ କଲେ ବି ଏ ଇନଫେକ୍ସନ୍ ସ୍ପ୍ରେଡ୍ କରିବାର ଆଶଙ୍କା ଅଛି। ତେଣୁ ଏଇ ଯେଉଁ ମୁହୂର୍ତ୍ତ 48 ଆୱାର୍ସ, ୟାକୁ ଯଦି ଆମେ ବହୁତ ସିରିୟସଲି ନ ନେଉ, ଫଳରେ କ'ଣ ହେବ? ଇନଫେକ୍ସନ୍ ସ୍ପ୍ରେଡ୍ ହେଇଯିବ ଆଉ ସମସ୍ତଙ୍କୁ ଇନଫେକ୍ସନ୍ ହେବାର ଚାନ୍ସ ଅଛି, ସମସ୍ତେ ରିସ୍କରେ ରହିବାର ଚାନ୍ସ ଅଛି। ତେଣୁ ଏଇ ସମୟ ବହୁତ ଇମ୍ପୋର୍ଟାଣ୍ଟ। WHO କହୁଛି, ଯଦି ବି ଲକଡାଉନ୍ ଆମେ କରୁଛୁ, ତାହା ପର୍ଯ୍ୟାପ୍ତ ନୁହଁ। ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁମାନଙ୍କର ଇନଫେକ୍ସନ୍ ଅଛି, ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ, ତାଙ୍କୁ ବହୁତ ଆକ୍ଟିଭଲି ସର୍ଚ୍ଚ କରିବା ପାଇଁ ପଡ଼ିବ, ଆଇସୋଲେଟ୍ କରିବା ପାଇଁ ପଡ଼ିବ। ତାହେଲେ ହୁଏତ କିଛିଟା ଲାଭ ମିଳିପାରେ। ଯଦି ଏଇ ସମୟ ଆସିଯାଇଛି ଆମ ପାଖରେ, ଆମର ଏଇ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ କିଛି ଯଦି ଆମେ ନ କରୁଛୁ, ବହୁତ ବିପଦଜନକ ସ୍ଥିତି ଆସିବାକୁ ଯାଉଛି।
ଓଡ଼ିଶାରେ ଯାହା ସରକାରଙ୍କ ସୂଚନା ଥିଲା, 3000ରୁ ଅଧିକ ଲୋକ ନିକଟ ଅତୀତରେ ବିଦେଶରୁ ଫେରିଛନ୍ତି ଓଡ଼ିଶାକୁ, ହେଲା ଗୋଟିଏ କଥା। ଏବଂ ସେମାନଙ୍କଠାରୁ ଦୂରେଇ ରହିବା, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ଏବଂ ସେମାନେ ଯେଉଁମାନଙ୍କ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ସରକାରୀ ସ୍ତରରେ କରାଯାଉଛି। ହେଲା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ଯେଉଁ କ୍ଲୋରୋକୁଇନ୍ କଥା ଆଇସିଏମ୍ଆର୍ ଆଜି କୁହାଯାଉଛି ଯେ କୋଉଠି ନା କୋଉଠି ତାର ଯଦି ବା ସିଧାସଳଖ ଭାବରେ କିଛି ଭ୍ୟାକ୍ସିନ୍ ବାହାରି ନାହିଁ, କିନ୍ତୁ 15 ଇୟର୍ସ ଏବଭ୍ ଯେଉଁମାନଙ୍କୁ ଯେଉଁ କୁହାଯାଉଛି, ଯେଉଁ ସିଣ୍ଡ୍ରୋମ୍ କଥା ଆଜି ସ୍ପଷ୍ଟ ଭାବରେ ଉଲ୍ଲେଖ ରହୁଛି, ତା ଉପରେ କ'ଣ ସୂଚନା ରହିଛି?
ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା କଥା, ତାଙ୍କ ଆଡ଼ଭାଇଜରୀ ଅଛି ରହିବା କଥା, ସେମାନେ ସମ୍ପୂର୍ଣ୍ଣ ଭାବରେ ମାନୁନାହାନ୍ତି। ଆପଣ ଗତକାଲି ଦେଖିଥିବେ, କିଛି ଲୋକ ଭୁବନେଶ୍ୱରରେ ବି ବୁଲୁଥିଲେ, ଯାହାଙ୍କୁ ଆଡ଼ଭାଇସ୍ କରାଯାଇଥିଲା ହୋମ୍ କ୍ୱାରେଣ୍ଟାଇନ୍, ଓଡ଼ିଶାର ବିଭିନ୍ନ ଜାଗାରେ ବି ବୁଲୁଥିଲେ। ସେମାନେ ଯେତେବେଳେ ମାନୁନାହାନ୍ତି, ସେମାନେ ଯେଉଁ ଇନଫେକ୍ସନ୍ ନେଇକି ଆସିଛନ୍ତି, ସେମାନେ କମ୍ୟୁନିଟିରେ ସ୍ପ୍ରେଡ୍ କରୁଛନ୍ତି। ଆଉ ଯେଉଁଟା କ୍ଲୋରୋକୁଇନ୍ କଥା କହିଲେ, କ୍ଲୋରୋକୁଇନ୍ ଆଜି ଆଇସିଏମ୍ଆର୍ କ୍ଲୋରୋକୁଇନ୍କୁ ଡିସାଇଡ୍ କରୁଛି ରେକମେଣ୍ଡ କରିବା ପାଇଁ। କାହାକୁ ରେକମେଣ୍ଡ କରିବା ପାଇଁ? ଯେଉଁମାନେ ଏସିମ୍ପଟୋମେଟିକ୍ ହେଲ୍ଥ ୱାର୍କର, ଯେଉଁମାନେ ଏଇ ରେସ୍ପିରେଟରୀ ସିମ୍ପଟମ୍ ବା କୋଭିଡ ସସ୍ପେକ୍ଟ ଲୋକଙ୍କ ସିମ୍ପଟମ୍ରେ ଟ୍ରିଟମେଣ୍ଟ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ କ୍ଲୋରୋକୁଇନ୍ ପ୍ରଫାଲାକ୍ସିସ୍ ଦିଆଯାଉ, ହୁଏତ କାମ କରିବ, ସେମାନଙ୍କୁ ଜୀବନକୁ ବଞ୍ଚାଯାଇପାରିବ। ଆଉ କ୍ଲୋରୋକୁଇନ୍ କେଉଁଥିପାଇଁ? ଯେଉଁମାନଙ୍କ ଦେହରେ ପଜିଟିଭ୍ ଇନଫେକ୍ସନ୍ ଆସିଯାଇଛି, ତାଙ୍କର ଯେଉଁମାନେ ଏସିମ୍ପଟୋମେଟିକ୍ କ୍ଲୋଜ୍ କଣ୍ଟାକ୍ଟ, ତାଙ୍କୁ କ୍ଲୋରୋକୁଇନ୍ ଦିଆଯାଉ। କ୍ଲୋରୋକୁଇନ୍ ଉପରେ ବହୁତ ତଥ୍ୟ ନଥିଲେ ବି, ଯଦି ଗୋଟେ ପେପର କାଲି ପବ୍ଲିଶ ହେଇଛି ଚାଇନା ଦ୍ୱାରା, 100 ପେସେଣ୍ଟ, ସେମାନେ କହୁଛନ୍ତି କ୍ଲୋରୋକୁଇନ୍, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ସେତେ ଇଫେକ୍ଟ ନାହିଁ। ଆମେରିକା କିଛି ଏଭିଡେନ୍ସ ପାଇବା ପରେ ତାକୁ ଏଫଡିଏ ଆପ୍ରୁଭାଲ୍ ପାଇଁ ଚେଷ୍ଟା କରୁଛି। ଆମର ଆଇସିଏମ୍ଆର୍ କିଛି ଏଭିଡେନ୍ସ ପାଇବା ପରେ କ୍ଲୋରୋକୁଇନ୍କୁ ରେକମେଣ୍ଡ କରିବା ପାଇଁ ଯାଉଛି। କିନ୍ତୁ ଯଦି ନିଷ୍ଠୁର ସତ୍ୟକୁ ଆମେ ଦେଖିବୁ, ମାନେ ସେମିତି କୌଣସି ଟ୍ରିଟମେଣ୍ଟ ଯିଏକି ଇଫେକ୍ଟିଭଲି କାମ କରିବ, କୌଣସି ଭ୍ୟାକ୍ସିନ୍ ଆମ ପାଖରେ ନାହିଁ, ଆମ ପାଖରେ କିଛି ଅସ୍ତ୍ର ନାହିଁ। କିନ୍ତୁ ଭୟଙ୍କର ଭାବରେ ଶତ୍ରୁ ବ୍ୟାପି ଚାଲିଛି, ଆମେ ବିନା ଅସ୍ତ୍ରରେ ତାର ମୁକାବିଲା କରିବା ପାଇଁ ଯାଉଛୁ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି। ଡକ୍ଟର ମନୋଜ ସାହୁ ଥିଲେ ଭେଷଜ ବିଶେଷଜ୍ଞ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପାଇଁ। ଆଲୋଚନା ଅତ୍ୟନ୍ତ ଆପଣମାନେ ଶୁଣୁଥିଲେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବେଳା ହେଲା ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସରକାର ବିଭିନ୍ନ ସ୍ଥାନରେ ଯାହା ବ୍ୟବସ୍ଥା କରିବା କଥା ତାକୁ କରୁଛନ୍ତି। 14ଟି ଜିଲ୍ଲାକୁ ଲକଡାଉନ୍ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ଯାଞ୍ଚ କରୁଛି। ଆପଣଙ୍କୁ ଗୋଟିଏ ବିନମ୍ର ପରାମର୍ଶ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ଆଗକୁ ଭାରତ ପାଇଁ ବଡ଼ କଠିନ ସମୟ ଆସୁଛି, କଠିନ ପରୀକ୍ଷାର ସମୟ ଆସୁଛି। ଏ ଭାଇରସ୍ ପାଇଁ ସିଧାସଳଖ ଭାବରେ ଯେହେତୁ କୌଣସି ବି ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବା ଔଷଧ ବାହାରି ପାରିନାହିଁ, ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କର ପରାମର୍ଶ ହେଲା ତାକୁ ଆମେ ସାମାଜିକ ସଚେତନତା ଦ୍ୱାରା ଏବଂ ବାରମ୍ବାର ହାତ ଧୋଇବା ଏବଂ ସୁରକ୍ଷିତ ଭାବରେ ସଚେତନ ହୋଇ ରହିଲେ ହିଁ ଏଭଳି ଏକ ମାରାତ୍ମକ ଭୂତାଣୁଠାରୁ ଆମେ ଦୂରେଇ ରହିପାରିବା। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଏଠି ରଖିବା। ନମସ୍କାର।